କର୍ତ୍ତା ସାଜିଛନ୍ତି ବିଜେଡିର କ୍ରାଇସିସ୍ ମ୍ୟାନେଜର ବବି। ଓସିଏ ସଭାପତି ଭାବେ ବିନା ପ୍ରତିଦ୍ୱନ୍ଦିତାରେ ମୁକୁଟ ପିନ୍ଧିଛନ୍ତି ପ୍ରଣବ ପ୍ରକାଶ। ଆଉ କ୍ରିକେଟରେ ବବିଙ୍କ ଏଣ୍ଟ୍ରି ସିଧାସଳଖ ଦର୍ଶାଉଛି ଯେ ହକି, ଫୁଟବଲ, ଆଥଲେଟିକ୍ସ ପରି ଏବେ ଓଡ଼ିଶା କ୍ରିକେଟ ଚମକିବ। 2 ଦଶନ୍ଧି ଧରି ଭାରତୀୟ ଦଳରେ ଓଡ଼ିଆ ଖେଳାଳିଙ୍କ ସ୍ୱରଶବ୍ଦ ନଥିବା ବେଳେ ସମସ୍ତଙ୍କର ଆଶା, ବବି ଓସିଏ ସଭାପତି ହେବା ପରେ କ୍ରିକେଟ ମ୍ୟାନେଜମେଣ୍ଟରେ ଆଖି ଦୃଶିଆ ପରିବର୍ତ୍ତନ ହେବ। ଜଣେ ବାସ୍ତବବାଦୀ, ଦୂରଦୃଷ୍ଟି ସମ୍ପନ୍ନ ତଥା ବିଚକ୍ଷଣ ନେତା ଭାବେ ସେ ରାଜନୀତି ପରି କ୍ରୀଡ଼ାରେ କିଛି କରିସ୍ମା କରି ଦେଖାଇବେ। କେବଳ ଭିତ୍ତିଭୂମି ନୁହେଁ, ବରଂ କ୍ରିକେଟ ପ୍ରତିଭା ଖୋଜିବାରେ ତାଙ୍କ ଆଭିମୁଖ୍ୟ ଓଡ଼ିଶାକୁ ଆଗକୁ ନେଇପାରିବ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ। ତେବେ ଓସିଏରେ ବବିଙ୍କ ଏଣ୍ଟ୍ରି ପରେ ଚର୍ଚ୍ଚା ହେଉଛି, କଟକର ଜଣେ ପୂର୍ବତନ ବିଧାୟକଙ୍କୁ ଚେକ୍ ଦେବା ପାଇଁ ବାପ ପୁଅଙ୍କ ପ୍ଲାନ୍। ଚର୍ଚ୍ଚାରେ ଆଶୀର୍ବାଦ ଓ ପୁଅ ସଞ୍ଜୟଙ୍କ ଭୂମିକା। ଆଗରୁ ବହୁ ନେତା ଚାହିଁଥିଲେ, ହେଲେ ଆଶୀର୍ବାଦଙ୍କ ଗେମ୍ ଆଗରେ ହାର ମାନିଥିଲେ। ବବିଙ୍କ ଏଣ୍ଟ୍ରି ପରେ କଣ ହେବ ଆଶୀର୍ବାଦ ଓ ସଞ୍ଜୟଙ୍କ ଭବିଷ୍ୟତ? ବର୍ଷ ବର୍ଷ ଧରି ରହିଥିବା ପତିଆରା ରହିବ ନା କ୍ଷୁଣ୍ଣ ହେବ? ଗତ ଜୁନ୍ 6 ତାରିଖରେ ବାରବାଟୀରେ ଖେଳାଯାଇଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ବେଳେ ବବିଙ୍କୁ ସଞ୍ଜୟଙ୍କ ସହ ଦେଖିବାକୁ ମିଳିଥିଲା। ଆଗରୁ ଓସିଏ ସଭାପତି ପଦରେ ନିଜ ଲୋକଙ୍କୁ ବସାଇବା ପାଇଁ କଟକର ଜଣେ ପୂର୍ବତନ ବିଧାୟକ ଉଦ୍ୟମ କରିଥିଲେ। ହେଲେ ସଞ୍ଜୟ ଏବଂ ଆଶୀର୍ବାଦ ଭାବିଲେ, ବିଜେଡିର ସବୁଠାରୁ ପାୱାରଫୁଲ ଲୋକଙ୍କୁ ସଭାପତି କରିଦେଲେ ଆଉ କାହାରି ହସ୍ତକ୍ଷେପ ରହିବନି। ଏଥିପାଇଁ ସେମାନେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଯାଜପୁର କ୍ରିକେଟ ଆସୋସିଏସନ ମାଧ୍ୟମରେ ଓସିଏରେ ଏଣ୍ଟ୍ରି କରାଇବାର ଚର୍ଚ୍ଚା ହେଉଛି। ତେବେ ଓସିଏରେ ବିଜେଡିର ପାୱାରଫୁଲ ନେତା ବବିଙ୍କ ଏଣ୍ଟ୍ରି ବାପ ପୁଅଙ୍କ ରାଜନୀତିର ଅନ୍ତ ଘଟାଇବନି ତ? ଓସିଏରେ ଜାରି ରହିଥିବା ଏମାନଙ୍କ ଦବଦବା ଶେଷ ହୋଇଯିବନି ତ? Bureau report, Mahabharata live.